ନମସ୍କାର। ବନ୍ଦେ ଉତ୍କଳ।
ସମସ୍ତେ ବୁଲି ଯାଆନ୍ତୁ, କ୍ୟାମେରା ଆଡ଼େ ବୁଲି ଯାଆନ୍ତୁ, କ୍ୟାମେରା ଆଡ଼େ ବୁଲି ପଛକୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ବୁଗୁଡ଼ା ବ୍ଲକ ଚେୟାରପର୍ସନ୍। ଆଉ ମୁଁ ଜାଣିଛି ଆପଣମାନେ ମୋତେ କ'ଣ ପଚାରିବା ଲାଗି ଚାହୁଁଛି। ମୋ ତରଫରେ ମୁଁ ତିନିଟା କଥା କହିବା ଲାଗି ଚାହୁଁଛି। ପ୍ରଥମ କଥା ହେଲା, ଆମେ ବିଜେପି ଯେତେବେଳେ ଜଏନ୍ ହେଇଥିଲୁ, ମେନ୍ ହେଲା କି ଆମର ବ୍ଲକ କେମିତି ଡେଭଲପ୍ ହେବା ପାଇଁ। ଆମେ କମ୍ପ୍ରମାଇଜ୍ ଲୋକ, ଆମେ ସେଇ ହିସାବରେ ଯାଇଥିଲୁ। ପର 2 ବର୍ଷ ହେଲାଣି କିଛି ବି ଉନ୍ନତି ନାହିଁ। ଆପଣ ଯାଇକି ବି ଦେଖିପାରିବେ, କିଛି ଡେଭଲପ୍ ନାହିଁ। ଆମ ଲୋକମାନେ କାନ୍ଦୁଛନ୍ତି। ଇଭେନ୍ କେଉଁ ସ୍କିମ୍ରେ ବି କେଉଁ ଜିନିଷ ବି ଡେଭଲପ୍ ନାହିଁ। ଜଷ୍ଟ କ'ଣ କହିବି, ଖାଲି କାମ କଥା ଅଧିକ, କାମ ଲେସ୍। ନାଇଁ, ଗୋକୁଳାନନ୍ଦ ମଲ୍ଲିକ। ତ ନେକ୍ସଟ ସେକେଣ୍ଡ କଥା ହେଲା, ମୋ ହଜବେଣ୍ଡ କି ମୁଁ ଯେଉଁ ନୀଳମାଧବ ଆଚାରୀ, ଆମର ବିଜନେସଟାକୁ ବିଜେପି ଗୁଣ୍ଡା ଯେଉଁ ଗୋକୁଳାନନ୍ଦ ମଲ୍ଲିକ ପଠେଇକି ଆମ ଲୋକମାନଙ୍କୁ ହାର୍ମ ବି କରେଇଛନ୍ତି। ଇଭେନ୍ ସେକେଣ୍ଡ କଥା ହେଲା, ଆମର ଜିନିଷ ଯାକକୁ ଭଙ୍ଗାରୁଜା ବି କରିଛନ୍ତି। ଥର୍ଡ଼ କଥା ହେଲା କି ମୋର ଅଣ୍ଡରରେ, ମୋର ବୁଗୁଡ଼ା ବ୍ଲକ ଅଣ୍ଡରରେ ଆମର ଏବେ ରିସେଣ୍ଟଲି ଗୋଟେ ସ୍କୁଲର ଶୁଭ ଦିଆହେଲା, ଯେଉଁଟାକି ଇନାଗ୍ରେସନ୍ ବୋର୍ଡ଼ରେ କି ମିନ୍ସ ମୋ ନାଁଟା ହଟା ଦିଆଯାଇଛି, ଯେଉଁଟାକି ମୋ ଦ୍ୱାରା କାମ ହେଉଛି। କେତିକି ଡିସରେସ୍ପେକ୍ଟ କରେଇଛନ୍ତି ଗୋଟେ ନାରୀକୁ, ଇଭେନ୍ ମୋର ଡେଜିଗ୍ନେସନ୍କୁ ମୋର ଡିସରେସ୍ପେକ୍ଟ କରିଛନ୍ତି। ତ ଆପଣମାନେ ପୁରା ଭଲ ବି ଭଲ ଭଲ ଜାଣନ୍ତୁ କି କେମିତି ଏ ଖବରଟା ସାରା ସାରା ଓଡ଼ିଶା ଯାଆନ୍ତୁ କି ଆମର ଡାଉନ୍ ଟୁ ଅର୍ଥର ଆମର ଲୋକମାନେ କେତେ ହଇରାଣ ହେଉଛନ୍ତି, କିଛି କାମ ହେଉନି। ଏ ସବୁର ମୂଳର କଥା ହେଲା ଗୋକୁଳାନନ୍ଦ ମଲ୍ଲିକ। He is very happy and I'm also very happy. It is the one of the dream, part of my dream. I touch his feet and I'm so happy. Thank you.
BJP କହୁଥିଲା କି ଆପଣ ଯାହା ଚାହୁଁଥିଲେ ତାହା କରିପାରିଲେନି, ସେଥିପାଇଁ ଦଳ ଛାଡ଼ିଲେ।
ଆଜ୍ଞା, ନାଇଁ, ବିଜେପି କ'ଣ କହିଲେ ଆଉ ଥରେ?
ଆପଣ ଯାହା ଚାହୁଁଥିଲେ ତାହା କରିପାରିଲେନି ବୋଲି ସେଥିପାଇଁ ଦଳ।
ଶୁଣନ୍ତୁ, ଆପଣଙ୍କୁ ତ ମୁଁ ସବୁ କ୍ଲିଅରଲି କହିସାରିଲିଣି। ଆପଣ ଜାଣନ୍ତୁ, ଆପଣ ବୁଝିଯାଆନ୍ତୁ। ଆଉ ସେମିତି କିଛି ନାହିଁ। ଆମର ମେନ୍ ମୋଟିଭ୍ ହେଲା ଆମ ଲୋକମାନଙ୍କର ଉନ୍ନତି ହେବା ପାଇଁ ଆମର କାମ ହେବା ଦରକାର ଥିଲା। ଆମର କାମ ବି କିଛି ବି ହେଇନି। ଆଉ ବିଜେଡ଼ିରେ ତ ମୁଁ 3 ବର୍ଷ କାମ କରିଛି। ମୁଁ ଗୋଟେ ଦିନ ବି 24 ଘଣ୍ଟାରେ ଖାଲି 4 ଘଣ୍ଟା ମୁଁ ଶୋଇଛି। ରେଷ୍ଟ ମିନ୍ସ ରେଷ୍ଟ ନାହିଁ। ବହୁତ କିଛି କାମ କରାହେଇଛି। ଆଜିର 2 ବର୍ଷ ହେଲାଣି ମୁଁ ଖାଲି ବସିକି ଘରେ ଆରାମସେ ରେଷ୍ଟ ନେଇଛି। That is the example I am right now.
ବିଜେପିରେ କାହିଁ ମିଶିଥିଲେ? ବିଜେଡିରେ ଥିଲେ, ବିଜେପିରେ କାହିଁ ମିଶିଲେ?
Thank you, bye. Thank you, thank you so much. Thank you.
ମୁଁ ଆଜି ଗୋଟେ ଗଣମାଧ୍ୟମରେ ଦେଖୁଥିଲି, ମୋର ଗୋଟେ ଆଜ୍ଞା କ୍ରସର ବିଜନେସ୍ ଆଉ ମୋର ଗୋଟେ କୁଆରୀ ଅଛି। ସେଇ କୁଆରୀର ସମସ୍ତ କାଗଜପତ୍ର ଠିକ୍ ଅଛି। ଏବେ ଯେଉଁ ଯେତିକି ସରକାରଙ୍କର କାଗଜପତ୍ର ଆମର ଗଞ୍ଜାମ ଜିଲ୍ଲା ସବୁ ଜାଣିଛନ୍ତି, ଆମର କଲେକ୍ଟର ମହୋଦୟ ବି ଜାଣିଛନ୍ତି। ସବୁ ଥାଇକିରି ମଧ୍ୟ ମୋତେ ପୁରା ହଇରାଣ କରାଗଲା। ସେତିକି ଗୁଣ୍ଡା ଲୋକ ଆସିକିରି ଭଙ୍ଗାରୁଜା କଲେ, ଆହୁରି କହିଲେ ଆମକୁ ଗୋକୁଳାନନ୍ଦ ମଲ୍ଲିକ ପଠେଇଛନ୍ତି ଆଉ ତେଣୁକରି ଆମେ ଆଜି ଏଇଟାକୁ ଭଙ୍ଗାରୁଜା କରୁଛୁ, ବନ୍ଦ କରୁଛୁ। ମାନେ ଏମିତି ମଧ୍ୟ ଧମକ ଚମକ ଆସିକିରି ସେଇ ପ୍ଲାଣ୍ଟଟା ଏତେ ସବୁ ଜିନିଷ ଥାଇକିରି ମଧ୍ୟ ବନ୍ଦ କରାଗଲା। ଏଇଟା ତ ଗୋଟେ ଏଇଟା ବିଜନେସ୍ ପାର୍ଟ ସରିଲା। ରିସେଣ୍ଟଲି ଯେଉଁ ମ୍ୟାଡ଼ାମ୍ କହୁଥିଲେ, ଯେଉଁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯେଉଁ ଗୋଟେ ସ୍କୁଲ ଶୁଭ ଦିଆହେଲା, ସେଥିରେ ମୋହନ ମାଝୀଙ୍କର ନାଁ ଅଛି, ଭାଇସ୍ ଚେୟାରମ୍ୟାନଙ୍କ ନାଁ ଅଛି ସେଥିରେ, କିନ୍ତୁ ଚେୟାରମ୍ୟାନଙ୍କ ନାଁ କଟାଯାଉଛି। ମାନେ ଚେୟାରମ୍ୟାନକୁ କେତିକି ଅସମ୍ମାନ କରାଯାଉଛି। ନିଜ ବ୍ଲକର କାମରେ ଶୁଭ ଦିଆଯାଉଛି, କିନ୍ତୁ ଚେୟାରମ୍ୟାନଙ୍କ ନାଁ କଟାଯାଉଛି। ମାନେ ନାରୀକୁ ଅସମ୍ମାନ, ବ୍ଲକକୁ ଅସମ୍ମାନ। ମାନେ ଯେଉଁଟାକି ଚେୟାରମ୍ୟାନ ଚାହିଁଲେ ସେଥିରେ ତଦାରଖ କରିପାରିବେ, ଦେଖିପାରିବେ, ବିଲ୍ କରିପାରିବେ, କିନ୍ତୁ ତାଙ୍କୁ ମଧ୍ୟ ବାଦ ଦିଆଯାଇକରି ଅସମ୍ମାନ କରାଯାଉଛି। ଏସବୁ ଦୃଷ୍ଟିକୋଣରେ ଆମ କର୍ମୀମାନେ ବହୁତ ବିରକ୍ତ ହେଇକରି କହିଲେ, ନାଇଁ, ତୁମେ ଆଜି ହିଁ ବିଜେପି ତ୍ୟାଗ କର। ଏଇଟା ତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ଟା। ଆଉ ଆମ ଏରିଆ ସବୁ ଜାଣିଛନ୍ତି। ସେ ଭାବିଲେ ଆଙ୍କର ପଇସା ପତ୍ର ହେଇଗଲେ କି ଆଙ୍ଗକୁ ଭଲ ଯଦି ସ୍କୋପ୍ ଦେଇଦେବୁ, ଆମେ କିଛି ସେବା ଯଦି ଭଲ ଦେଇଦେବୁ, କାଳେ ଆଗକୁ ଗୋଟେ ଭଲ ସ୍କୋପ୍ ଆଗକୁ ମିଳିଯିବ, କାରଣ ଆଗକୁ ପଳାଇବେ। ତେଣୁ ସେ ଚାହୁଁନାହାନ୍ତି ଯେ ଆମେ କିଛି ଭଲ କାମ କରିକି ଭଲ ଦେଖେଇବୁ ମାନେ ସମାଜକୁ। ସେଇ ହିସାବରେ ସେ ଆମକୁ ପୁରା ଦବେଇକି ରଖିଛନ୍ତି।
ଆଜି ଆମର ବୁଗୁଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା କେ.ପ୍ରିୟଦର୍ଶିନୀ ଆଚାରି ଏବଂ ଆମର ଭାମୁଶାଳର ସମିତି ସଭ୍ୟା ଗାୟତ୍ରୀ ପ୍ରଧାନ, ଆମର କରସିଙ୍ଗିର ସମିତି ସଭ୍ୟ ଚିକୁ ବାରିକ, ତାଙ୍କ ନେତୃତ୍ୱରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଆଜି ବିଜେପି ଦଳ ପରିତ୍ୟାଗ କରି ଆମର ପ୍ରିୟ ନେତା, ଓଡ଼ିଶାର ଜନପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆଜି ନବୀନ ନିବାସରେ ସମସ୍ତେ ବିଜେଡ଼ିରେ ସାମିଲ ହେଇଛନ୍ତି।
ସାର୍, ଦେଖିବେ ଯେପରି ଭାବରେ ଆପଣ କହୁଛନ୍ତି ଯେ ନବୀନ ବାବୁ ବିଜେଡି, ସେ ବିଜେପିରେ ଥିଲେ, ବିଜେଡ଼ିରେ ଥିଲେ, ବିଜେପି ଗଲେ, ପୁଣି ବିଜେପି।
ଦେଖନ୍ତୁ, ଏମାନେ ଯେତେବେଳେ ସରକାର ବଦଳିଲା, ମାନେ ଏତେ ଅକଥନୀୟ ଅତ୍ୟାଚାର ଆରମ୍ଭ କଲେ ଲୋକପ୍ରତିନିଧିମାନଙ୍କୁ, ଭୟଭୀତ ହୋଇକରି ଲୋକମାନେ ପଳେଇଥିଲେ। 2 ବର୍ଷ ଭିତରେ ଯେତେବେଳେ ଦେଖିଲେ ସେମାନଙ୍କର କାର୍ଯ୍ୟକଳାପ ଏବଂ ସେମାନଙ୍କର ଯେଉଁ ପ୍ରକାର ଜନସାଧାରଣଙ୍କ ମାରଣା ନୀତି, ତାକୁ ଅସନ୍ତୁଷ୍ଟ ହୋଇ ଆଉଥରେ ପୁଣି ବିଜେଡ଼ିକୁ ଫେରିଲେ।
ବିରୋଧୀ କହୁଛନ୍ତି ଯେ ସେପଟେ କହିଲେଣି, ବିଜେପି କହିଲାଣି ଯେ ଯେପରି ଭାବରେ ଘର ବାହୁଡ଼ା ହେଇଛନ୍ତି ବିଜେଡି ଲୋକ ବିଜେଡିରେ ମିଶିଲେ।
କ'ଣ ଯେତେବେଳେ ତ ସିଏ ମିଶିଲେ ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଫୁଲ ତୋଡ଼ା ଦେଇକରି ମିଶେଇଥିଲେ ନା ବୁଗୁଡ଼ାରେ। ସିଏ ଆଉ ଦେଖନ୍ତୁ, ସିଏ ଯେତେବେଳେ ମିଶିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ 5-7 ହଜାର ଲୋକ ସମ୍ମୁଖରେ ମିଶିଥିଲେ।
ଲୋକମାନେ, ଲୋକ ପ୍ରତିନିଧି।
ସେତେବେଳେ ତ ସିଏ ବିଜେଡ଼ି ଲୋକ ଥିଲେ, କାହିଁ ମିଶାଉଥିଲେ ତାଙ୍କୁ ବିଜେପିରେ? ସେମିତି ସିଏ ବିଜେପିର କାର୍ଯ୍ୟକଳାପ ଦେଖିଲେ ଠିକ୍ ନାହିଁ, ସିଏ ଆଉଥରେ ବିଜେଡ଼ି ଫେରିଗଲେ, ଅସୁବିଧା।
ଭେଟିଲେ କ'ଣ କଥା ହେଲେ?
ନବୀନ ବାବୁ କହିଲେ ସଂଗଠନ, ପଞ୍ଚାୟତ ନିର୍ବାଚନ ଆସୁଛି, ସଂଗଠନ ଠିକ୍ କର ଏବଂ ସମସ୍ତେ ଲୋକମାନଙ୍କର ସେବା କର, ଅଞ୍ଚଳରେ ଲୋକମାନଙ୍କ ସୁଖ ଦୁଃଖରେ ଭାଗିଦାର ହୁଅ।
ନିର୍ବାଚନ ଯେମିତି ବିପର୍ଯ୍ୟୟ ହେଲା ବିଜେଡ଼ିର, ପୁଣି ସଂଗଠିତ ହବ ଦଳ ଗଞ୍ଜାମରେ?
27 ପଞ୍ଚାୟତ ନିର୍ବାଚନ ଅଛି।
ଦେଖନ୍ତୁ, ବିପର୍ଯ୍ୟୟ ହେଇନି, ଆମେ ତ 51 ସିଟ୍ ଜିତିଲୁ, ବିପର୍ଯ୍ୟୟ କେଉଁଠୁ ଆସିଲା? ଗଞ୍ଜାମରେ ଯେଉଁଭଳି ବିପର୍ଯ୍ୟୟ, କିଛି ଲୋକମାନଙ୍କର ଯେଉଁ ସେମାନେ ମିଥ୍ୟା ପ୍ରତିଶ୍ରୁତି, ଗଞ୍ଜାମ ଗୋଟେ ବହୁତ ଲୋକ 10-12 ଲକ୍ଷ ଲୋକ ଦାଦନ ଯାଆନ୍ତି, ସେମାନେ କହିଲେ ଦାଦନ ମୁକ୍ତ ଓଡ଼ିଶା କରିବୁ, ଗଞ୍ଜାମର ଲୋକକୁ ମଦମୁକ୍ତ ଓଡ଼ିଶା କରିବୁ, ଚିଟଫଣ୍ଡ ଟଙ୍କା 15 ଦିନରେ ଫେରବୁ, 300 ୟୁନିଟ୍ ମାଗଣା ବିଜୁଳି ଦେବୁ, ଏସବୁ କଥା। ଗଞ୍ଜାମ ବାର୍ଦ୍ଧକ୍ୟ ଭତ୍ତା 3000 ହେବ, ମହିଳାମାନଙ୍କୁ 50,000, ଏ ଯେଉଁ ମିଥ୍ୟା ପ୍ରତିଶ୍ରୁତିରେ କିଛି ଲୋକ ଚେଞ୍ଜ ହେଇଗଲେ, ସେଥିପାଇଁ ସରକାର ବିପର୍ଯ୍ୟୟ ହେଲା।